ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସୁଦୀପ କୁମାର ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ବାହାରିଛୁ ଆଣିବା ପାଇଁ ଫିଞ୍ଚ ମାନଙ୍କ ପାଇଁ ବସା, ଯେଉଁଟାକି ବହୁତ ଜରୁରୀ ଅଛି ଆମ ପାଇଁ ଏବେ, କାରଣ ଶୀତ ଦିନେ ବହୁତ ସାରା ଅଣ୍ଡା ଦିଅନ୍ତି। ତ ବର୍ଷା ଅଣ୍ଡା ଗୁଡ଼ା ସବୁ ତଳେ ପଡ଼ିକି ମାନେ ଖରାପ ହେଇଯାଉଛି, ଫାଟି ଯାଉଛି, ଯେଉଁଟାକି ବର୍ଷା ଅଭାବରୁ ଏମିତି ହେଉଛି। ତ ପଛପଟେ ଦେଖନ୍ତୁ, ବହୁତ ସାରା ବି ଆମର ଫିଞ୍ଚ ଅଛନ୍ତି, ବସା ସବୁ ବସା ବସିଛନ୍ତି ତିନି ଖଣ୍ଡେ। ଆଉ ଆମକୁ ଏବେ ଯିବାକୁ ପଡ଼ିବ କାମାକ୍ଷା। ତ ସେଠି ଅଛି ବୋଲି ଭାଇ ଫୋନ୍ କରିଥିଲି, ତ ସେ କହିଲା କି ହଁ ଅଛି ବୋଲି। ଆମକୁ ଆସିଲା ବେଳକୁ ଟିକେ ଟାଇମ୍, କାମ ବି ଅଛି, ତ କାମ ସାରିକି ଆସିଲା ବେଳକୁ କେତେ ଲେଟ୍ ହେବ ଜଣା ନାହିଁ। ତ ସେଥିପାଇଁ ଆମେ ଚାଲନ୍ତୁ ସମସ୍ତଙ୍କୁ, ମାନଙ୍କର ପଶୁପକ୍ଷୀ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଯିବା। ଖାଇବା ଟାଇମ୍ ବି ହେଇଗଲାଣି। ତ ଚାଲନ୍ତୁ, ଦେଖାଯାଉଛି କ'ଣ କ'ଣ ଖାଇବାକୁ ଦିଆହେବ ଲଞ୍ଚ ଟାଇମ୍ରେ। ତ ଖାଇବାକୁ ଦେଇଦେବା, ତାପରେ ଆମେ ବାହାରିବା। ତ ସେଠି ଯାଇକି ମୁଁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଶୁଆମାନଙ୍କ ପାଇଁ ଖାଇବା ପାଇଁ ନେଇକି ଅଣା ହେଇଛି, ଶୁଆ ଆଉ ଗିନିପିଗଙ୍କ ପାଇଁ କ୍ଷୀରକୁ ଭାତ। ତ ଯେଉଁଟା ଦେଖନ୍ତୁ, ତଳେ କ୍ଷୀର ଗୁଡ଼ା ବି ଅଛି, ଆପଣ ଦେଖିପାରୁଥିବେ। ତ କ୍ଷୀର ଭାତ ବି ତାଙ୍କୁ ମତଲବ ଭଲ, ବହୁତ ସଉକ ସେ ଖାଆନ୍ତି। ଆଉ ଭାତ ଗୁଡ଼ା ଟିକେ କମ୍ ସିଝିଥିଲେ ବି ତାଙ୍କୁ ଟାଣ ଟାଣ ହେଇଥିଲେ ଭଲ ଲାଗିବ। ଆଉ ଟିକେ ସିଝା ସିଝି ବେଶୀ ଯାଇଥିଲେ ଭଲ ଲାଗେନି, ସେ ଖାଆନ୍ତିନି। ତ ସେଥିପାଇଁ ତାଙ୍କୁ ଖାଇବା ଜାଗା ଦେଇଦେବା, କ୍ଷୀର ଟିକେ ଦେଇଥାଉ। ଏତିକି ତାଙ୍କୁ ହେଇଯିବ। ଆଉ ଆସିଲେ ବି ପୁଣି ଆହୁରି ଖାଇବାକୁ ଦେବାର ଅଛି ଇଭିନିଂ ଟାଇମ୍ରେ। ତ ଏବେ ପାଇଁ ଏତିକି ଠିକ୍ ଅଛି। ତ ସେମାନଙ୍କୁ ତ ଛାଡ଼, ସାଙ୍ଗରେ ଏମାନଙ୍କୁ ବି ଦେଇଦେବା, ଗିନିପିଗ୍ ମାନଙ୍କୁ। ତାଙ୍କୁ ଖାଇବା ପୁରା ସଫା ହେଇଯାଇଛି, ଅଳ୍ପ ଟିକେ ଭାତ ଅଛି କାଲିର। ତ ତାଙ୍କୁ ବି ଖାଇବାକୁ ଦେଇଦେବା ତାଙ୍କର। ତାଙ୍କୁ ବି ଏଥିରେ କ୍ଷୀର ଭାତ ଦେଇଦେବା। ସେ ଖାଲି ଖାଲି ଭାତ ହେଲେ ଟିକେ ଖାଇଦେବେ। କ୍ଷୀର ଛୁଆଙ୍କ ପାଇଁ ଯେତେବେଳେ ଏଇ କ୍ଷୀର ଭାତ ଦିଆଯାଉଛି ସେଥିପାଇଁ। ତ ଚାଲନ୍ତୁ ଦେଇଦେବା ତାଙ୍କୁ ଖାଇବା, ତାଙ୍କ ଜାଗାଟାରେ ଖାଇବା ଦେଇ ଦିଆହେଇଛି। ଦେଖନ୍ତୁ, ମାନେ ଖାଇବା ଦେଖିକି ଏମାନେ ବି ଦେଖନ୍ତୁ ତାଙ୍କ ଜାଗାକୁ ପଳେଇ ଆସିଲେଣି ଖାଇବା ପାଇଁ। ତ ସମସ୍ତଙ୍କୁ କିଛି ନା କିଛି ଖାଇବାକୁ ଦେଇଦେବା। ଆଉ ଏଇ ଯେଉଁ ଭାତ ଗୁଡ଼ିକ ବଳିଛି, ତାର କୁକୁଡ଼ାଙ୍କୁ ବି ଦେଇଦେବା। କୁକୁଡ଼ା ସବୁ ବାରି ଭିତରେ ପଶି ଯାଇଛନ୍ତି, ତ ତାଙ୍କୁ ସବୁ ଡାକିବାକୁ ପଡ଼ିବ ଖାଇବା ପାଇଁ। ତ ଚାଲନ୍ତୁ ତାଙ୍କୁ ଡାକିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଭାତ ଡାଲମା କାଢ଼ି କରାହେଇଛି, ଯେଉଁଟାକି ବତକ ଆଉ କୁକୁଡ଼ା ଖାଇବେ। ତ ସେମାନେ ଦେଖନ୍ତୁ, ଖାଇବା ମୋ ହାତ ଦେଖିବାକୁ ଆସି ସାରିଲେଣି। ତ ଚାଲନ୍ତୁ ତାଙ୍କୁ ବି ଦେଇଦେବା। ତ ଦେଖନ୍ତୁ, ଖାଇବା ଦେଇଦେବା ଚାଲନ୍ତୁ। ମାଡ଼ ହୁଏନି ଅଲଗା ଅଲଗା। ତ ଏମାନଙ୍କୁ ତ ସମସ୍ତଙ୍କୁ ଖାଇବା ଦେଇ ଦିଆହେଲା, ଖାଲି ଠେକୁଆରା ବାକି ରହିଲେ। ତ ତାଙ୍କୁ ତାହେଲେ କାଟିକି ଖାଇବା ଦେଇଦେବା। ସେଇଟା ତ ଛୁରୀ ନାହିଁ ଏବେ, ଛୁରୀଟା ଥିଲା, କ'ଣ କରିବା, ଟାଙ୍ଗିଆରେ କାଟିଦେଇଛି। ଛୁରୀ ନାହିଁ, ସେ ଟାଙ୍ଗିଆରେ କାଟିବାକୁ ପଡ଼ୁଛି। ଛୁରୀଟା କୁଆଡ଼େ ବାରି ଘର ଆଡ଼େ କୁଆଡ଼େ ରହିଗଲା। ତ ସମସ୍ତଙ୍କୁ ତ ଖାଇବାକୁ ଦେଇଦିଆଯାଇଛି, ଏମାନେ ଖାଲି ବାକି ଥିଲେ, ଏମାନଙ୍କୁ ବି ଦେଇଦେବା ଠେକୁଆମାନଙ୍କୁ ଖାଇ ଦେଇକିରି। ନା କ'ଣ ଏଇନେ ହଉଛି ଗୋଟେ ଖାଇବା ପାଇଁ ଖାଲି। ଚାଲ ନେ, ଧରିପାରିବୁ ନା? ମାଡ଼ ମାଡ଼ ନାହିଁ, ମାଡ଼ ନାହିଁ। ଦେଖନ୍ତୁ କେମିତି ମାଡ଼ ହେଉଛନ୍ତି ଖାଇବା ପାଇଁ। ଖାଇବାକୁ ଦିଆହବ ନା, ସେଇଭଳିଆ ମାଡ଼ ହେଉଛନ୍ତି। ସବୁବେଳେ ହିଁ ସେମାନେ ସେମିତି ମାଡ଼ ହେଉଛନ୍ତି। ତ ସାଙ୍ଗମାନେ, ସମସ୍ତଙ୍କୁ ଆପଣ ଦେଖିଲେ, ସମସ୍ତଙ୍କୁ ଖାଇବାକୁ ଦେଇ ଦିଆହେଇଛି। ଆଉ ଖାଇବା ଦିଆ ବି ସରିଲାଣି। ତ ସମସ୍ତେ ଖାଇବା ଫାଇବା ଷ୍ଟାର୍ଟ ବି କଲେଣି। ଆଉ ଏମାନେ ବି ଖାଇବେ ଅଳ୍ପ ଅଳ୍ପ। ଏମାନେ ଖାଇସାରିକି ଗିନି ପିଗିରେ ତାପରେ ରେଷ୍ଟ ଫେଷ୍ଟ କରି ପୁଣି ଖାଇବେ। ତାଙ୍କ ଦିନ ଚାଲିଥିବ, ସେ ରାତିରେ ତାଙ୍କୁ କିଛି ଖାଇବା ନଦେଲେ ଚଳିବ। ତ ଆମେ ଆପଣଙ୍କୁ ମୁଁ କହୁଥିଲି ଏବେ ଯିବାର ଅଛି କାମାକ୍ଷା ବୋଲି ତାଙ୍କ ବସା ଆଣିବା ପାଇଁ। ତ ଆମେ ଚାଲନ୍ତୁ ଯିବା, ଟାଇମ୍ ବି ହେଇଗଲାଣି ସାୟଦ 12:30 1 ଭଳିଆ। ଆମେ ଯିବା, ତ ଟିକେ ଟାଇମ୍ ବି ଲାଗିବ, କାମ ଟିକେ ଅଛି। ଆସିଲା ଆସି ଯାହା ବି ହେବ ମୁଁ ଆପଣଙ୍କୁ ଦେଖେଇବି, ସେଠି ପହଞ୍ଚିକି ଆପଣଙ୍କୁ ଦେଖେଇବି କେତେ କ'ଣ ରେଟ୍ କହୁଛନ୍ତି ସେ ଭାଇ। ଆଉ ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଘରୁ ବାହାରିଲ, ବାଇକ୍ ନେଇକି ବାହାରିଲ ମାନେ ହେଲମେଟ୍ ନେସେସରି। ଗାଡ଼ି ବ୍ରେକ୍ କ୍ଲଚ୍ ସବୁ ଚେକ୍ କରିବ, ବ୍ରେକ୍ ଫେକ୍ କେମିତି ଲାଗୁଛି କି ନାହିଁ, ହର୍ନ ଫର୍ନ କାମ ଦେଉଛି କି ନାହିଁ। କାମ ଦେଉଛି, ଠିକ୍ ଅଛି। ହେଲମେଟ୍ଟା ନେସେସରି ଭାଇ। ତ ଏଇଟା ନେଇକିରି ସବୁବେଳେ ଆଗ ଯିବ। ଘରୁ ବାହାରିଲା ମାନେ କିଏ କହୁ ନ କହୁ, ତ ୟାକୁ ମନେ ପକେଇକି ସବୁବେଳେ ଆଗ ଧରିକି ଯିବ। ଏଇଟା ଗୋଟେ ଆଜି ବାଣୀ, ନୀତି ବାଣୀ ଆପଣମାନଙ୍କ ପାଇଁ।
ସମସ୍ତେ ଜାଣିଥିବେ, ହେଲେ ବି କହିଦେଲି। ତ ଆମେ ଚାଲନ୍ତୁ ବାହାରିବା।
I watched it fall away. It slipped right through my fingers as I heard you say. You said, never let me go. You said, never let me go. You said, never let me go. You said, never let me go.
There's no time to be scared.
ତ ସାଙ୍ଗମାନେ, ଆଉ ଅଳ୍ପ ବାଟ ରହିଲା ପେଟ୍ ସପ୍ଟା, ବହୁତ ପାଖରେ ଅଛି। ତ ଆମେ ସାଙ୍ଗେ ସାଙ୍ଗେ ଯାଇକି ତା ପହଞ୍ଚିବା। ପହଞ୍ଚିକି ଦେଖିବା ସେ ଭାଇଙ୍କ ପାଖରେ କ'ଣ କ'ଣ ଅଛି ଆଉ କେଉଁ ପ୍ରକାର ବସା ଅଛି ଆଉ କେଉଁ କେଉଁ ଚଢ଼େଇ ଫଡ଼େଇ ମାଛ ଫାଛ କ'ଣ ରଖିଛନ୍ତି, ଯାହା ଯେମିତି ସେ ପେଟ୍ ରଖିଛନ୍ତି। ତ ସେଇଟା ବି ଆପଣଙ୍କୁ ଦେଖାଉଛି ଆଉ ତା ପ୍ରାଇସ୍ଟା ବି ଦେଖେଇବି। ଆଉ ଯଦି କାହାର ଦରକାର ଥିବ, ଆପଣ ଆସିକି ନେଇ ବି ପାରିବେ। ତ ଚାଲନ୍ତୁ ପହଞ୍ଚିକି ତାପରେ ଭାଇଙ୍କ ସହିତ କଥା ହେବା କ'ଣ ଆଉ ସେଠି ଦେଖା ହବ। ଆଉ ଚାଲନ୍ତୁ ଯିବା। ପହଞ୍ଚି ଯାଇଛି, କିନ୍ତୁ ଭାଇ ଆସିନଥିଲେ, ଏବେ ପହଞ୍ଚୁଛନ୍ତି। ତ ତାଙ୍କ ଅଟୋରେ ଲିଟୁଲ ଆକ୍ୱାରିୟମ୍। ତ ସେ ଭାଇ ଦେଖନ୍ତୁ ଆସୁଛନ୍ତି, ତାକୁ ଆସିଲେଣି ସେ ଭାଇ। ତ ତାଙ୍କୁ ସେ ଦୋକାନ ଖୋଲିବ ବର୍ତ୍ତମାନ। ଖୋଲିଲେ କ'ଣ କ'ଣ ସୁନ୍ଦର ଦେଖିବା। ଦେଖନ୍ତୁ ଭାଇ କ'ଣ କ'ଣ ସବୁ ରଖିଛନ୍ତି, ବହୁତ ସାରା ଜିନିଷ ରଖିଛନ୍ତି। ବଜି ସାରା ବହୁତ ସାରା କଲର୍ ଅଛି, ଅଲଗା ଅଲଗା କଲର୍ ସବୁ। ଯାହାର ଦରକାର ଏଠି ପଳେଇ ଆସିବ କାମାକ୍ଷାନଗର। ନମ୍ବର ଫମ୍ବର ସବୁ ଦେଇ ଦିଆହବ। ଆଉ ପାରା ଦୁଇଟା ବି ଅଛନ୍ତି, ଭଲ ପାରା ଦୁଇଟା। ଏଇଟା ଦେଖ, ହ୍ୱାଇଟ୍ କଲର୍ର ପୁଚ୍ଛ ଅଛି ତାଙ୍କର। ମାଛ ଫାଛଟା ସବୁ ଗୋଟେ ମୟୂର ଆଇଛନ୍ତି ତ, ମାଛ ଦେଇକି ଅଛନ୍ତି। ହଉ ଭାଇ, ଆମ ଜିନିଷ ଦିଅ। ମାଟି ବି ଅଛି, ଏଇଟା ବି ଗୋଟେ ପ୍ରକାର ଅଛି। ଏଇଟା ଭଲ ଅଛି, ଏଇଟା ବି ଭଲ, କିଛି ଖରାପ ନାହିଁ। ତ ଦେଖନ୍ତୁ, ଏଇଟା ବି ଭଲ ସିଷ୍ଟମ୍ ଅଛି, କିନ୍ତୁ ଏଇଟା ମୋ ଦରକାର ନାହିଁ ଏତେ ମୋଟା। ଏଇଟା ଭଲ ରହିବ ଠିକ୍ ତ ସେଥିପାଇଁ ଭଲ ଲାଗେ। ତ ପ୍ରାଇସ୍ଟା କେତେ ପଚାରେ ସେ ଭାଇ ଆମ ଅଛନ୍ତି, ଦେଖିବା କ'ଣ କେମିତି ହେଉଛି। ତ ଭାଇ ଦେଖନ୍ତୁ, ଏଇ ବକ୍ସଟା ବି ଭଲ ଅଛି, ହେଲେ ବି ଟିକେ ପସନ୍ଦ ଆସୁନି। ଭଲ ଅଛି ଜିନିଷ, କିନ୍ତୁ ଫିନିସିଂ ନାହିଁ କହିବାକୁ ଗଲେ। କମ୍ ଅଛି, ଭଲ ଜିନିଷ ଅଛି। ଯାହାର ଦରକାର ଯଦି ପଳେଇ ଆସିବେ। ଆଉ ଆମେ ତ ଚାରି ପାଞ୍ଚଟା ହିଁ ନେଇକି ଭାଇ ଆଉ ଅଛି ଚାରିଟା, ଆଉ ଗୋଟେ ଦେଇଦିଅନ୍ତୁ, ପାଞ୍ଚଟା ଲାଗିବ ଆପଣ। ପ୍ରାଇସ୍ କେତେ? ପ୍ରାଇସ୍ କେତେ ଭାଇ? ଭାଇ, ଆ ଭିତରେ ମୂଷା ହଗି ଯାଇଛନ୍ତି। ଚଢ଼େଇ ଜାଗାରେ ମୂଷା ରହିଲେ କେମିତି ହବ? ବାସ୍ନା ଦେଇ ଚଢ଼େଇ ଯିବେନି। ବାସ୍ନା ଭଲ ଅଛି ନାଇଁ ଭାଇ? ଭଲ ଜିନିଷ ଦେଖନ୍ତୁ, ଯଦି କାହାର ଦରକାର ଅଛି। ଫିଞ୍ଚ, ବଜି, ଜାଭା। ପ୍ରାଇସ୍ କେତେ? 30 ଟଙ୍କା। ଏଇଟା ତ ତାଙ୍କ ଲିଟୁଲ ଆକ୍ୱାରିୟମ୍, କାମାକ୍ଷାନଗର। ତାଙ୍କ କଣ୍ଟାକ୍ଟ ନମ୍ବର ଦେଇ ଦିଆହବ, ଯାହା ଦରକାର। ହଁ, ତାଙ୍କର ଗୋଟେ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍, ଚ୍ୟାନେଲ୍ ଦେଖନ୍ତୁ।
ମତେ ଦେଖାନି।
ତାଙ୍କର ଦେଖେଇ ସେ ମୁହଁରେ ଆସିବାକୁ ଚାହୁଁନାହାନ୍ତି। ହଁ, ତ ତାଙ୍କର ବିଷୟରେ ଦେଖନ୍ତୁ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖିବେ ସେ କ'ଣ କ'ଣ ଭିଡ଼ିଓ ଛାଡ଼ୁଛନ୍ତି। ମାଛ ତ ବହୁତ ବେଶୀ ବେଶୀ ନାହିଁ, ମାନେ ଏଇଗୁଡ଼ା ବି ଭଲ ଅଛି। ଆଉ ଭାଇ, ଏଇଟା ପ୍ରାଇସ୍ କେତେ ବଜିର?
ବଦ୍ରି ହେଉଛି ଏମିତି 450।
ଦୁଇଟାକୁ ତ ପେୟାର ଦୁଇଟାକୁ 450। ଯଦି ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଆସିଥିବେ ତ 50 ଟଙ୍କା ଡିସକାଉଣ୍ଟ ମିଳିବ। ଆଉ ଏଇଟା ବି କେତେ କହୁନୁ?
ଏଇଟା ହେଉଛି 700 ଟଙ୍କା ପେୟାର।
700 ଟଙ୍କା। ତ ଗୋଟେ 50 ଟଙ୍କା, 100 ଟଙ୍କା ଡିସକାଉଣ୍ଟ କରିଦେବେ। ଯୋଉଟା ମୁଁ ଜାଣିନି, କିନ୍ତୁ ସେ ଦେବେ। ଆଉ ଏଇଗୁଡ଼ା ବି ବେଶୀ ଭଲ। ଏଇଟା କେତେ?
ଏଇଟା ହେଉଛି ଫ୍ୟାଣ୍ଟେଲ ପୁରା।
କେତେ ଟଙ୍କା?
1800 ଟଙ୍କା ପେୟାର।
1800 ଟଙ୍କା ପେୟାର ନାଇଁ? ମେଲ୍ ଫିମେଲ୍ ଦୁଇଟା। ଗୋଟିଏ ନେଲେ ନେଇପାରିବେ?
ଗୋଟିକିଆ ବି ଦେଇହବ।
ଦେଇହେବ ନା, ଗୋଟିକିଆ ବି ନେଇ ହେବ। ମାଛ ବାସ୍ନା ହେଉଛି, ଅଳ୍ପ ଅଛନ୍ତି, ପୁଣି ଆସିବ।
ଆଉ ଏଇଟା ତ ଆପଣ ଦେଖିଲେ।
ଡିସ୍କସଟା ଅଛି, ଭଲ ମାଛଟା ଏଟା।
ଆଚ୍ଛା, ଏଇଟା ଦେଖନ୍ତୁ, ଭଲ ମାଛ ଅଛି ତାଙ୍କର, ଦେଖନ୍ତୁ।
ଡିସ୍କସ୍ ଫିସ୍ ଏଟା, ଡିସ୍କସ୍ ଫିସ୍ଟା ଭଲ ମାଛ, ଦାମିକିଆ ମାଛ।
ଆମକୁ ତ ଯାହା ମିଳିବାର ଥିଲା ମିଳିଗଲା ଭାଇ, ଆମେ ଏଇଟା ହିଁ ନେଇକି ଯିବା। ଆଉ ଦେଖନ୍ତୁ, ଆମର ସବୁ ବାପା ମାନେ ସବୁ ଆସିଛନ୍ତି ଆଉ ମୁଁ ଟିକେ ହାଇ କରିଦେଇଛନ୍ତି। ଆଉ ଯାହାର ବି ଯଦି ଦରକାର, ବହୁତ କମ୍ ରେଟ୍ରେ ହିଁ ଭାଇ ଦେବେ, ମାନେ ବହୁତ କମ୍ରେ। ଆମ ପାଖାପାଖି ଏତେ କମ୍ ରେଟ୍ ଦେଉନାହାନ୍ତି। ତ ଦେଖନ୍ତୁ, ମାନେ ଭଲ ଜିନିଷ ମିଳିବ। ଆଉ ଖାଇବା ପିଇବା ବି ସବୁ ଦେଖନ୍ତୁ, ଜାଲି ଫାଲି ରଖିଛନ୍ତି ସବୁ, ଯାହା ଯାହା ଦରକାର ବି ଖୋଲିବେ। ତ ଚାଲୁନ ଭିତରକୁ ଟିକେ ବୁଲିକି ଆସିବା ଭାରି। ଭାଇ, ଖସି ପଡ଼ିବ ତମ। ଦେଖନ୍ତୁ, ଏଟା ସବୁ କୁକୁରମାନଙ୍କ ପାଇଁ ଖାଇବା ବି ଅଛି। ଏଇ ଫିଲ୍ଟର ସବୁ ରଖିଛନ୍ତି। ଏଇଟା ଗୋଟେ ବଢ଼ିଆ ଜିନିଷ। କ'ଣ ରଖିବ ତ? ଏଇଟା କ'ଣ ମାଛ ଭିତରେ ରଖା ଆକ୍ୱାରିୟମରେ?
ଏଟା ଘରେ ରଖିପାରିବ।
ଗୋଟେ ଫୁଲ ସଜେଇବା ପାଇଁ ଅଛି। ଏଇଟା ଦେଖନ୍ତୁ, ଛୋଟ ଫିସ୍ ଗୁଡ଼ାକ ବି ଅଛନ୍ତି, ଦେଖୁଛନ୍ତି। ଭଲ ଜିନିଷ ସବୁ ଅଛି ଭାଇ, କିଛି ମାନେ ଖରାପ ମିଳିବନି ଆପଣଙ୍କୁ। ମାଛ ଟିକେ ନାହାନ୍ତି, ଅଳ୍ପ ଅଳ୍ପ ସବୁ ଅଛନ୍ତି। ଏଇଟା ଟିକେ ସାର୍କ ଗୁଡ଼ା ଅଛନ୍ତି ଏଥିରେ, ସାର୍କ ଗୁଡ଼ାକ ଟିକେ ଅଳ୍ପ ବି ଅଛନ୍ତି, କିନ୍ତୁ ଅଛନ୍ତି। ଆଉ ସେ ଭିତର ଆଡ଼େ ସବୁ ଜିନିଷ ରଖିଛନ୍ତି। ଦେଖନ୍ତୁ, ଯୋଉ ଟାଇପ୍ର ପଞ୍ଜୁରୀ ଦରକାର ଆପଣ କହିପାରିବେ, ବହୁତ କମ୍ ପ୍ରାଇସ୍ ଅଛି ଏଠି। ପେଡିଗ୍ରି ବି ରଖିଛନ୍ତି, ସବୁ ଜିନିଷ ଅଛି ଭିତର ଆଡ଼େ, କିଛି ଅସୁବିଧା ନାହିଁ। ଯାହା ବି ଦରକାର ଆପଣ ପଳେଇ ଆସିବେ କାମାକ୍ଷାନଗର ଏ ପାଖାପାଖି ଏରିଆରେ ଯଦି କିଏ ଅଛନ୍ତି ଭାଇ ଆପଣମାନେ, ତ ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲେ କମ୍ ରେଟ୍ରେ ମିଳିବ। ସାଙ୍ଗମାନେ, ଆପଣ ନାଁ କୁହନ୍ତୁ?
ମିଥୁନ ପାତ୍ର।
ମିଥୁନ ପାତ୍ର। ତ ମିଥୁନ ଭାଇ ଆକ୍ୱାରିୟମ୍ ଅଛି, ତ ନମ୍ବରଟା ବି ମୁଁ ଦେଇଦେବି। ଆଉ ତ ଏଇ ଯେଉଁ ଆମେ 5ଟା ବସା ନେଲୁ ମାଟିର, 5ଟା ଗୋଟାକ 30 ଟଙ୍କା ଲେଖାଏଁ। ତ ବେଶୀ ଆମେ ଡିସକାଉଣ୍ଟ କରିବାନି, ଆମ ଠିକ୍ ଅଛି, ଆମ ଲେବୁଲର ଜିନିଷ ଅଛି, ତ ବେଶୀ ଡିସକାଉଣ୍ଟ କରିବା କିଛି ଆବଶ୍ୟକ ନାହିଁ। ତ ଆମେ ନେବା 5ଟା, ତ 150 ଟଙ୍କା ତାଙ୍କୁ ଦେଇକି ଯିବା। ଆଉ ଯେଉଁମାନେ ନୂଆ ଭିଉଅର ଅଛନ୍ତି, ତ ଭାଇଙ୍କ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିଦେବେ ଆଉ ମୋ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିଦେବେ। ଆଉ ଲାଇକ୍, ସେୟାର ସବୁ ଜିନିଷ କରିବେ, କିଛି ଭୁଲିବେନି କରିବା। ଆଉ ଯାହା ବି ଦରକାର ଏଠି ପଳେଇ ଆସେ କାମାକ୍ଷାନଗର। ଏବେ ଆମେ ଘରେ ପହଞ୍ଚିଗଲୁ ଆଉ ନେଇକି ଆସିବେ ଯେଉଁ 5ଟା ବସା ତାଙ୍କ ପାଇଁ, ଯେଉଁଟାକି ଅନ୍ଧାର ବି ହେଇଗଲାଣି ପ୍ରାୟ, ଲେଟ୍ ବି ହେଇଗଲାଣି, ଲମ୍ବା ଭିଡ଼ିଓ କିଛି କରିବାନି ଅଛି। ଆଉ ଏଇଟା ଲଗେଇବା କାଲିକି ୟା ପରଦିନ ହେବ ଟାଇମ୍, ମୁଁ ଆପଣଙ୍କୁ ଦେଖେଇବି ଏଇଟା ଲଗେଇବା। ଆଉ ସେ ଭାଇଙ୍କ ସହିତ ଯେଉଁ କଥା ହେଇଥିଲି, ସେଇଟା ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ। ତ ଯେଉଁଟା ମାନେ ଭାଇଙ୍କ ସହିତ କଥା ହେଇଥିଲା, ମାନେ ବିହେଭିୟର ବହୁତ ଭଲ ଆଉ ବହୁତ କମ୍ ରେଟ୍ରେ ସେ ଜିନିଷ ଦେଉଛନ୍ତି। ଯଦି ଆପଣଙ୍କ କାହାର ଦରକାର ବି ଅଛି, ତ ସେଇଟା ଆପଣ କାମାକ୍ଷା ଯାଇକି ନେଇକି ଆସିପାରିବେ। ଆଉ ତାଙ୍କ କଣ୍ଟାକ୍ଟ ନମ୍ବର ବି ଏଥିରେ ଦେଇଦେଇଥିବି, ଆପଣ କଣ୍ଟାକ୍ଟ କରି ଯାଇପାରିବେ। ତ ଆଜି ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ମାନେ କମେଣ୍ଟରେ ଜଣାଏ। ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣ ଫୁଲ୍ ଭିଡ଼ିଓ ଦେଖୁନାହାନ୍ତି, ତ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ସବସ୍କ୍ରାଇବ୍ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଯଦି ଭଲ ଲାଗିବ। ତ ଆଜି ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।